ଆଜି ପବିତ୍ର ଜଳ ଝୁଲଣି ଏକାଦଶୀ ଅବସରରେ ରାଉରକେଲା ସହରର ବିର୍ସା ଡାହାର ରୋଡରେ ଅବସ୍ଥିତ ବାବା ଶ୍ୟାମ ମନ୍ଦିର ପ୍ରାଙ୍ଗଣରେ ଅପରାହ୍ନ 4ଟାରେ ଜଳୁଆ ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ମହିଳାମାନେ ଏହି ଜଳୁଆରେ ଅଂଶଗ୍ରହଣ କରି ନୃତ୍ୟ ସହିତ ଗୀତ ପରିବେଷଣ କରିଥିଲେ ଏବଂ ମାତା ୟଶୋଦାଙ୍କୁ ପାଲକିରେ ବସାଇ କୂଅ ପୂଜାର ପରମ୍ପରା ପାଳନ କରାଯାଇଥିଲା। ରାତି 8ଟାରେ ମୁଖ୍ୟ ଆବାହକ ଏବଂ ତାଙ୍କ ପତ୍ନୀ ବାବା ଶ୍ୟାମଙ୍କୁ ପୂଜା କରିଥିଲେ ଏବଂ ରୀତିନୀତି ଅନୁଯାୟୀ ପୂଜା କରିବା ପରେ ଆଖଡ଼ ଜ୍ୟୋତି ପ୍ରଜ୍ୱଳନ କରିଥିଲେ। ଶ୍ୟାମ ବାବାଙ୍କୁ ଫୁଲରେ ସଜାଯାଇଥିଲା ଏବଂ ରାତି 8ଟା 30ରେ ଭଜନର ଆୟୋଜନ କରାଯାଇଥିଲା। ରାଉରକେଲା ସହରର ଭଜନ ଗାୟକ ବିଶାଲ ଶର୍ମା ଭଗବାନ ଗଣେଶଙ୍କୁ ପୂଜା କରି ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଶ୍ୟାମ ବାବାଙ୍କର ଅନ୍ୟ ଭଜନ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ଭଜନ ଗାନ କରାଯାଇଥିଲା, ଯାହାକୁ ଶୁଣି ଭକ୍ତମାନେ ବୁଲି ବୁଲି ଗାଇବା ଆରମ୍ଭ କରିଥିଲେ। ଭଜନ ସମାପ୍ତ ହେବା ପରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟିର କମଳା ଦେବୀ, ରାଜେଶ ଅଗ୍ରୱାଲ, ଗୋବିନ୍ଦ ଅଗ୍ରୱାଲ, ଗଜୁ ଶର୍ମା, ନିରଞ୍ଜନ ସୋନି, ଭୀମା ବଂଶଲ, ଦୀପକ ଶର୍ମା ଏହି ଭକ୍ତିଭାବ କାର୍ଯ୍ୟକ୍ରମକୁ ସଫଳତାର ସହ ସମର୍ଥନ କରିଥିଲେ। ରାଉରକେଲା ଏବଂ ନିକଟବର୍ତ୍ତୀ ଅଞ୍ଚଳର ଶ୍ୟାମ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏକାଦଶୀ ଅବସରରେ ଶ୍ୟାମ ମନ୍ଦିର ସହିତ ହନୁମାନ ବାଟିକାର ତ୍ରିଶକ୍ତି ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାହାରୁ ଆସିଥିବା ଭଜନ ଗାୟକମାନେ ଶ୍ୟାମ ବାବାଙ୍କର ଅନ୍ୟ ଭଜନ ଅପେକ୍ଷା ଗୋଟିଏ ଭଲ ଗୀତ ଗାଇଥିଲେ। ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।